ପାଗଳର ପ୍ରଳାପ ଭଳିଆ କଥାବାର୍ତ୍ତା କରୁଛନ୍ତି, କ'ଣ କହୁଛନ୍ତି ଜାଣିନାହାନ୍ତି। ସେମାନେ ବାହାରିଆ ଲୋକମାନେ ଓଡ଼ିଆ ଲୋକଙ୍କୁ କାହିଁକି ଭଲ ପାଇବାକୁ ଆସୁଥିଲେ? ଏ ଯେଉଁ ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେମାନେ ଗୋଟେ ଗୋଟେ ଡାହାଣୀ ଭଳିଆ ଆସିକି ଏଠି ଆସିଥିଲେ। ଶୁଣନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ଖାଲି କହିଲେ, ତାଙ୍କ ମସ୍ତିଷ୍କ ବିକୃତି ଅଛି ବୋଲି ଆମେ ସାଧାରଣ ଓଡ଼ିଆ ଲୋକମାନେ ବୁଝୁଛୁ। ତା କାରଣ ହେଉଛି, ସିଏ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ହାତ କାମ କରୁନାହିଁ, ନବୀନ ନିବାସରେ ଫୋନ୍ କାମ କରୁନାହିଁ, ନବୀନ ନିବାସରେ ଓଡ଼ିଆ ଚ୍ୟାନେଲ ନବୀନ ପଟ୍ଟନାୟକ ଦେଖୁନାହାନ୍ତି। ପୁଣି କହୁଛନ୍ତି ଯେ ନବୀନ ପଟ୍ଟନାୟକ କଂଗ୍ରେସ ଟିକଟ ବାଣ୍ଟିଲେ। ତେଣୁ ସିଏ ଯାଇକି ତୁରନ୍ତ ଯାଇକି ଏମ୍ସରେ ଦେଖା କରନ୍ତୁ ଏବଂ ନହେଲେ ଆଉ ଯଦି ଆମେ ଜାଣିଛୁ, ଆମେ ଦୀର୍ଘ 27 ବର୍ଷ ହେଲା ବିଜୁ ଜନତା ଦଳରେ ଅଛୁ, ଆରମ୍ଭ ଯେତେବେଳେ ବିଜୁ ଜନତା ଦଳ ଆରମ୍ଭରୁ, ସେଠି ଯେଉଁମାନେ କର୍ମଚାରୀ ଅଛନ୍ତି ନବୀନ ନିବାସ ଭିତରେ, ତା ବାଦ ଇଏ ବୋଧେ ସିକ୍ୟୁରିଟି ଗାର୍ଡ଼ କେତେବେଳେ ଚାକିରି କରିଯାଇଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକର ଭିତରେ ଜାଣି ଦେଇଛନ୍ତି ଯେ ସେଠି ଫୋନ୍ କାମ କରୁନାହିଁ ଏବଂ ଆପଣଙ୍କ ଦେଖିବେ ଓଡ଼ିଆ ଚ୍ୟାନେଲ ଦେଖୁନାହାନ୍ତି, ଓଡ଼ିଆ ପେପର ପଢ଼ୁନାହାନ୍ତି। ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏ ମନ୍ତବ୍ୟର କିଛି ଆବଶ୍ୟକତା ନାହିଁ। ସେ ନିଜେ ମସ୍ତିଷ୍କ ଭ୍ରମ ତାଙ୍କର ଘଟିଛି, ପାଗଳର ପ୍ରଳାପ ଭଳିଆ କଥାବାର୍ତ୍ତା କରୁଛନ୍ତି, କ'ଣ କହୁଛନ୍ତି ଜାଣିନାହାନ୍ତି। ଏବଂ ଯେହେତୁ ସେ ସମ୍ବଲପୁରରେ ଲଢ଼ୁଥିଲେ, ସମ୍ବଲପୁରରେ ସେ ଅନୁଭବ କରୁଛନ୍ତି ବୋଧେ ହାରିଯିବେ, ତେଣୁ ଆଗୁଆ ଦୋଷ ଛଡ଼େଇବା ପାଇଁ ଆଗୁଆ କଂଗ୍ରେସ ନାଁରେ ଗୋଟେ ଦୋଷ ଦେଇଦେଲେ ନବୀନ ପଟ୍ଟନାୟକ ନାଁରେ। ତେଣୁ ଯେତେବେଳେ ହାରିଯିବେ ନା କଂଗ୍ରେସ ସେଠି ପ୍ରାର୍ଥୀ ଜଣେ ହେଇଗଲା, ସିଏ ଅଧିକ ଭୋଟ ପାଇଗଲା, ମୁଁ ହାରିଗଲି। ଆଉ ଏଇ ମନ୍ତବ୍ୟକୁ ଘୋଡ଼େଇବା ପାଇଁ, ନିଜ ଦୋଷକୁ ନିଜେ ଘୋଡ଼େଇବା ପାଇଁ, ନିଜର କର୍ମଫଳକୁ ନିଜେ ଘୋଡ଼େଇବା ପାଇଁ ଏଇସବୁ ବୟାନବାଜି କରୁଛନ୍ତି। ଏ ବୟାନବାଜି ସହିତ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା, ଆପଣ ଦେଖିବେ ଦୀର୍ଘ 24 ବର୍ଷ, 27 ବର୍ଷ ହେଲା ଅଛନ୍ତି। 24 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକମାନେ ସେବା କରିବାର ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ପୁଣି ନବୀନ ପଟ୍ଟନାୟକଙ୍କ ହୃଦୟରେ ଲୋକମାନେ ଯେହେତୁ ବସିଛନ୍ତି ବିପୁଳ ସଂଖ୍ୟାରେ, ଆପଣ 4 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ ବିଧାନସଭାର, ଆପଣ ଦେଖିବେ ଓଡ଼ିଶା ଲୋକମାନେ 4.5 କୋଟି ଓଡ଼ିଆ ଏବଂ ସାଧାରଣ ବିଜୁ ଜନତା ଦଳ କର୍ମୀମାନେ ସାରା ଓଡ଼ିଶାରେ ଚାଙ୍ଗୁ ବାଜା ବଜାଇବେ, ଖୁସିର ମାହୋଲ ବନେଇବେ। ସେମାନେ ଶୁଣନ୍ତୁ, ଆପଣଙ୍କୁ ବାରମ୍ବାର କହିଲି, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଏଠି କାହିଁ କହିବେ, ବାହାରିଆ ଲୋକମାନେ ସେମାନେ ବାହାରିଆ ଲୋକମାନେ ଓଡ଼ିଆ ଲୋକଙ୍କୁ କାହିଁକି ଭଲ ପାଇବାକୁ ଆସୁଥିଲେ? କେତେବେଳେ ବନ୍ୟା, ବାତ୍ୟା, ଘର ପୋଡ଼ି, ଅଗ୍ନି ନିର୍ବାପକ ବେଳେ ଆସିଥିଲେ? କାଲି ଆପଣ ଦେଖନ୍ତୁ, ଯେଉଁ କେନ୍ଦ୍ରମନ୍ତ୍ରୀ କିମ୍ବା ଯେଉଁ ଓଡ଼ିଆର ସାଂସଦମାନେ, ଯେଉଁ ଭାରତୀୟ ଜନତା ପାର୍ଟିର ଲୋକମାନେ ପ୍ରଚାରରେ ମାତିଥିଲେ, କିନ୍ତୁ ଗୋଟିଏ ଲୋକ କାଲି ଯେତେବେଳେ ପୁରୀ ବିସ୍ଫୋରଣ ପରଦିନ ଚନ୍ଦନ ଯାତ୍ରାରେ ଘଟିଲା, କାଲି ମେଡ଼ିକାଲକୁ ଏବଂ ଚିକିତ୍ସାଳୟକୁ କିଏ ଯାଇଥିଲା? ନବୀନ ପଟ୍ଟନାୟକ ଯାଇଥିଲେ। କେନ୍ଦ୍ରମନ୍ତ୍ରୀମାନେ ଯାଇଥିଲେ? ସେମାନେ ରାଜନୀତିରେ ଏତେ ଜୋରେ ମଜି ଯାଇଛନ୍ତି ଯେ ସେମାନେ ଚିକିତ୍ସାଳୟକୁ ଯାଇକି ଦେଖା କଲେନି ବି କୌଣସି ଯେଉଁ ଅସୁସ୍ଥ ଲୋକମାନଙ୍କୁ, ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ। ନବୀନ ପଟ୍ଟନାୟକ କାଲି ଆପଣ ଦେଖିବେ ଯାଇଥିବେ ଏବଂ ନବୀନ ପଟ୍ଟନାୟକ କାଲି ସେଇଟା ଆହ୍ୱାନ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ଯେ ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସେଠି ସମସ୍ତ ଚିକିତ୍ସା ବହନ କରାଯିବ। କେନ୍ଦ୍ରମନ୍ତ୍ରୀମାନେ କ'ଣ କହିଲେ? ଟଙ୍କାଟେ ଦେବାର କାଲି କାରବାର କହିଛନ୍ତି କି? ଯେଉଁ ପ୍ରଧାନମନ୍ତ୍ରୀ ଆସିକି ଏଠି ଗୁଜୁରାଟରୁ, ଆସାମରୁ, ତ୍ରିପୁରାରୁ, ସେ ଯେଉଁମାନେ ବାହାର ଲୋକମାନେ ଓଡ଼ିଆ ସନ୍ତାନମାନଙ୍କୁ ଭଲ ପାଇବାକୁ, ଯେଉଁ ମାଆମାନେ ନିଜ ମାଆଠୁ ଅଧିକ ଯିଏ ଭଲ ପାଇବେ, ସେ ଯେଉଁ ବାହାରୁ ଲୋକମାନେ ଆସିଥିଲେ, ଯେଉଁ କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେମାନେ ଗୋଟେ ଗୋଟେ ଡାହାଣୀ ଭଳି ଆସିକି ଏଠି ଆସିଥିଲେ। ଶୁଣନ୍ତୁ, ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ସିଏ ତ ତାଙ୍କର ଗୋଟେ ମନ୍ତବ୍ୟ ଦେଇକି ଏଠି ମୁଖ ଏବଂ ସମ୍ବାଦ ଗଣମାଧ୍ୟମ ରହିବା ପାଇଁ ସିଏ ଗୋଟେ ଦେଇଛନ୍ତି, ତାକୁ ଗୋଟେ ଲୋକ କିଛି ଜାଣୁଛନ୍ତି, ତାଙ୍କ ମନ୍ତବ୍ୟରେ କିଛି ମତଲବ ନାହିଁ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।